ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଦେଖିପାରିବେ ହେଲା, ମାନେ ନଗର ଉଠେଇଥିବା ଭିଡ଼ିଓ ଆଉ ମାନେ ହଲ୍ ପକେଇଥିବା ଭିଡ଼ିଓ ଆଉ ହଲ୍ ଉଠେଇଥିବା ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ହେଲେ ଜୀବନରେ ମୁଁ ଏଇଭଳିଆ ଭିଡ଼ିଓ ମୁଁ ବର୍ତ୍ତମାନ ମୋ ଚ୍ୟାନେଲରେ 449ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି। ହେଲେ ଏଇ ଭିଡ଼ିଓ ପରି ମୁଁ କେବେ ତିଆରି କରିନି। ଆଉ ଏଇ ଭିଡ଼ିଓଟି ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଆପଣମାନେ ଦେଖିଲେ ବହୁତ ସହଜରେ ବୁଝି ପାରିବେ ଯେ ସମୁଦ୍ରରେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା।
ଚିକ୍ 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 ଜଳୁଛି ରେ।
ହେଇ ଠାକୁର ବାହାରିଲା।
ଏଇ ଯେ ଭାଇ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଆଜିକା ଗୁରୁବାର ଆଉ ଆମ ଓଡ଼ିଶାରେ ପଖାଳ ଆଉ ଆଳୁ ଭଜା ଫେମସ୍। ଆମେ ଯାଉଛୁ ପୁରୀ। ଏମିତିକା ରୋଲିଂରେ ବୋଟ୍ ଗଡ଼ି ଗଡ଼ି ଯାଉଛୁ। ଏଇ ଆମ ସାଥିରେ ଗୋଟେ ଛାତ୍ର ଯାଉଛୁ, ଆମ ଯଦୁଆ ଭାଇ। ଆଉ ଶୁଭଲକ୍ଷ୍ମୀ ବୋଟ୍ କେମିତିକା ବୋଟ୍ଟା ମାନେ ରୋଲିଂରେ ପାସ୍ ପାଳି ନେଉଛି ଦେଖନ୍ତୁ। ଏଇଭଳିଆ ଯାଉଛେ। ଏଇ ଆମ ଭଦ୍ର ବ୍ୟକ୍ତି ତିନି ଜଣ ଖାଉଛନ୍ତି।
ଏଇ ଗାଇସ୍, ଆପଣମାନେ ଏଇଟା ଦେଖିପାରୁଛନ୍ତି ଯାହା। ଆଉ ବର୍ତ୍ତମାନ ଆମେ ଆସିଯାଇଛୁ ସମୁଦ୍ର ଭିତରକୁ ପୁରା। ଆଉ ବର୍ତ୍ତମାନ ଆମେ ନଗରଟା ଉଠେଇ ଦେଇଛି। ଆଉ ଆମେ ବର୍ତ୍ତମାନ ପୁରା ଜାଲ ପକେଇବାର ଅଛି। ଆଉ ଜାଲ ପଡ଼ିଲେ ତା ପୂର୍ବରୁ ଆମେ ଆଉ ଦେଖିପାରୁଛନ୍ତି, ମୋ ପଛପଟେ ବି ଅଛନ୍ତି ଆମର ଷ୍ଟାଫ୍ ମାନେ, ସେମାନେ ବର୍ତ୍ତମାନ ଚା ଖାଉଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଧରିଛି, ମୁଁ ଖାଇନି। ଆଉ ଶୀତ ବି ପ୍ରବଳ ଟିକେ ଲାଗୁଛି, ଆଉ ସେଥିପାଇଁ ମୁଁ ଚାଟା ଟିକେ ଖାଇଦେଉଛି। ବର୍ତ୍ତମାନ ଆମେ ଭାତ ଖାଇବା ପାଇଁ ବାହାରିଲୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଭାତ ଖାଉଛି।
ଆଳୁ ଭଜା ପଖାଳ ଫେମସ୍।
ହଁ। ଆଉ ଆଜି ଗୁରୁବାର ଦିନ, ସେଥିପାଇଁ ଆମର ମାନେ ସମୁଦ୍ର ଭିତରେ ଥାଇକି ନିରମା ଆମେ ଖାଉଛୁ ଆଳୁ ଭଜା।
ଏଇ ଯେ ଭାଇ, ଭଦ୍ର ବ୍ୟକ୍ତିମାନେ ସମସ୍ତେ ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଆଜିକା ଗୁରୁବାର ଆଉ ଆମ ଓଡ଼ିଶାରେ ପଖାଳ ଆଉ ଆଳୁ ଭଜା ଫେମସ୍। ଆମେ ଯାଉଛୁ ପୁରୀ। ଏମିତିକା ରୋଲିଂରେ ବୋଟ୍ ଗଡ଼ି ଗଡ଼ି ଯାଉଛୁ। ଏଇ ଆମ ସାଥିରେ ଗୋଟେ ଛାତ୍ର ଯାଉଛୁ, ଆମ ଯଦୁଆ ଭାଇ। ଆଉ ଶୁଭଲକ୍ଷ୍ମୀ ବୋଟ୍ କେମିତିକା ବୋଟ୍ଟା ମାନେ ରୋଲିଂରେ ପାସ୍ ପାଳି ନେଉଛି ଦେଖନ୍ତୁ। ଏଇଭଳିଆ ଯାଉଛେ। ଏଇ ଆମ ଭଦ୍ର ବ୍ୟକ୍ତି ତିନି ଜଣ ଖାଉଛନ୍ତି।
ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ବୋଟ୍ ଉପରେ ଗାଧଉଛି। ଆଉ ସକାଳ ଠାରୁ ଆଉ ସମୁଦ୍ର ପୁରା ଅନ୍ତସନ୍ତ ହେଇଯାଇଛି, ଆଉ ମାନେ ରୋଲିଂ ହେଉଛି। ଆଉ ନହେଲେ ରୋଲିଂ ନ ହେଇଥିଲେ ମୁଁ ସମୁଦ୍ରରେ ଗାଧେଇଥାନ୍ତି।
ତା ମାନେ ଢେଉ ହଉଚି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଗାଧେଇ ସାରିଲିଣି। ଆଉ ସମୁଦ୍ର ଗାଧୁଆ ଆପଣମାନେ ଦେଖିଲେ। ଭାଇ, କ'ଣ ତରକାରୀ ହେଇଛି ଆଜି କହ?
ବନ୍ଧାକୋବି, ଆଳୁ ଝୋଳ।
ଏ ସମୁଦ୍ର ଥାଇକି ତମର ସାଦା ଖାଉଛୁ କେନେ ଆଜ୍ଞା?
ଆଜି ଗୁରୁବାର, ସାଧା।
ଆଚ୍ଛା।
ଚିକ୍ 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 ଜଳୁଛି ରେ।
ହେଇ ଠାକୁର ବାହାରିଲା, ଠାକୁର ଠାକୁର।
ଆପଣମାନେ ଭାଇ ଦେଖନ୍ତୁ, ଏଇ ଯେ ଜିନିଷଟା ଗୁଛା ହେଉଛି, ଏଇଟା ହେଉଛି ଆମର ନଗରଗାଛି।
ନଗରଗାଛି। ଭାଇମାନେ, ମୁଁ ବର୍ତ୍ତମାନ ବୁଝାଉଛି ଯୋଉ ଆପଣମାନେ ହନୁମାନ ପ୍ରଭୁ ଶ୍ରୀଲଙ୍କା ଯୋଉ ଯାଇଥିଲା, ସିଏ ଯୋଉ ଶ୍ରୀଲଙ୍କାରେ ରାବଣଙ୍କ ତାଙ୍କର କଣ ରାଜ ସିଂହାସନରେ ମାନେ ତାଙ୍କ ଲାଞ୍ଜ ଯୋଉ ପୁରା ଘୁରେଇ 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 ସେଇ ଟାଇପ୍ ଆମେ ଉଞ୍ଚା କରିଦେବା। ଦେଖନ୍ତୁ, ଏଇଟା ହଉଛି ପ୍ରକୃତରେ ମାନେ ନଗରଗାଛି। ଆଉ ଏଇଟା କେବଳ ବୋଟ ଏଇ ରସିର ପୁରା ମାନେ ଅଟକି ରହିଯାଇଥିଲା।
ଆଉ ଭାଇ ରହୁଛି, ଆମକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଯେତେ ଶୀଘ୍ର ଦେଇପାରିବେ।
ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି ଭାବରେ।
ବର୍ତ୍ତମାନ ମୁଁ ମାନେ ବୋଟ୍ ଛାତ ଉପରେ ଅଛି, ଆପଣମାନେ ଦେଖିପାରୁଛନ୍ତି ପଛପଟ ଚାରି ସାଇଡ଼ରେ ମୁଁ ପୁରା ଉପରେ ଅଛି। ଆଉ ଠିକ୍ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇଲି, ଆଉ ନଗର ଉଠେଇବାଠୁ, ଜାଲ ଉଠେଇବାଠୁ, ଜାଲ ପକେଇବାଠୁ, ଆଉ ଚା ଖାଇବାଠୁ, ଆଉ ସମୁଦ୍ର ଭିତରେ ଗାଧେଇବାଠୁ, ପଖାଳ ଭାତ ଖାଇବାଠୁ ସବୁ ଆପଣମାନଙ୍କୁ ଦେଖେଇଲି। ହେଲେ ସାଙ୍ଗମାନେ, ଆପଣମାନେ ଗୋଟେ କାମ କରିବେ। ଆଉ ମୁଁ ଏତେ ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି ଆଉ ସମୁଦ୍ର ଭିତରେ, ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ, ଆଉ ମୋ ପାଇଁ କେବଳ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର ନିହାତି ଭାବରେ କରିଦେବେ। ଆଉ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆଉ କହିବେ। ଆଉ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।